ଶାଢ଼ୀ ପିନ୍ଧୁଛୁ?
କଲେଜରେ ଫ୍ରେସର୍ସ ଅଛି।
ଫୁଲେଇ ଇଏ କାହିଁ ପିନ୍ଧିଛି?
ଦେଖୁନୁ ସେଇଠି।
ଦି ସାଙ୍ଗ ଯାକ ଶାଢ଼ୀ ଆଜି ପିନ୍ଧିଛନ୍ତି।
ଆଜି ସବୁ କୁଣିଆ ଦେଖିବାକୁ ଆସୁଛନ୍ତି ତାଙ୍କ
କୁଣିଆ ଦେଖିବାକୁ, ବାହାଘର ଆଜି ହେଲା ଆମର।
ଜ୍ୱାଇଁ ଦେଖିବାକୁ ଆସିଛି ନା ଶ୍ୱଶୁର?
ଶାଶୁଘର ଆସିଛନ୍ତି।
ଶାଶୁଘର ସମସ୍ତେ ଆଉଛନ୍ତି ବୋଧେ। ଦି ଜଣ ଯାକ ବଢ଼ିଆ ଦେଖାଯାଉଛି କଲର୍, କିନ୍ତୁ ଭିଡ଼ିଓରେ ଦି ଜଣଙ୍କ ଶାଢ଼ୀ ସେମ୍ ଦେଖାଯାଉଛି।
ଏକା ଟାଇପର।
ଆର ଟିକେ ଡିପ୍ ବେଶୀ ଦେଖାଯାଉଛି।
ହଁ ମାମା, ହଁ, ମୁଁ ଅଛି।
ଦେବି।
ଦେଖୁନା ଦେଖୁନା, କେତେ ସୁନ୍ଦର ଦେଖାଯାଉଛି।
ଟ୍ୱିଙ୍କଲି ବି ବଢ଼ିଆ ଦେଖାଯାଉଛି।
ହାଏ ଆଣ୍ଟି।
ଅପା ନମସ୍କାର।
ସେ ପିନ୍ଟା ସେମିତି ଉପରେ ଦେଖିବ।
ଗୋଡ଼ିଟାକୁ ବ୍ଲୁ କଲର ପିନ୍ଧି।
ଥୁ ଥୁ ଥୁ। ହଁ।
ତ ଚୁଡ଼ି ପିନ୍ଧିନୁ ତ? ଗ୍ରୀନ୍।
ହଉ, ମୁଁ ଲଗା ଲଗି କରୁଛି, ପରେ କଥା ହେବି, ରଖୁଛି।
କଣ ଖାଇଥିଲୁ?
ନାଇଁ,
ଭାଇ, ତୁ ଖାଇନୁ?
ତୋ ପାଇଁ ୱେଟ୍ କରିଥିଲି।
ତତେ ତାକୁ କହିଲି ଖାଇବାକୁ, ସେ ତତେ ଅନେଇକି ବସିଛି।
ନା, ଆଇଲେ ମିଶିକି ଏଇଠି।
ନା ପରା, ଖାଇନି।
ଖାଇଲେ ପେଟ ବାହାରିଯିବ ଆଣ୍ଟି।
ସେ ରେଡି ହେଇକି
ଖାଇଲେ ସେ ପତଳା।
ପୁରା ରେଡି। ହଁ, ପୁରା ରେଡି ହେଇଗଲା ଶାଢ଼ୀ ପିନ୍ଧିକି। ମା ଝିଅ ଯାକ କଲର୍ ସେମ୍ ମିଶୁଛ, ବ୍ଲୁ ବ୍ଲୁ।
ସେଇଟା ସୀତା ଲଗେଇଲୁନି।
ତୁ ଝିଅ ରେଡି ହେଇଗଲୁ?
ଆଜ୍ଞା।
ଖାଇଦିଅ ଜଲ୍ଦି। କାନରେ ଦେଖା।
ସୁନାଟା ରଖିଦେ।
ଆଇଲେ କ'ଣ ପିନ୍ଧିବୁ?
ଆମ ଝିଅର ଆଜି ପାର୍ଟି ଅଛି, ଫ୍ରେସର୍ସ ପାର୍ଟି, ତ ସେଥିପାଇଁ ତାକୁ ରେଡ଼ି କରିଦେଉଛି।
କଲେଜରେ
ଶାଢ଼ୀ ପିନ୍ଧିକି ଯାଉଛନ୍ତି ସବୁ ତା ସାଙ୍ଗମାନେ ତ।
ସବୁ ତ ଫଟୋ ଉଠିବ।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସଦାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଦେଖିପାରୁଥିବେ, ଆମ ଦି ଝିଅଙ୍କୁ ଆମେ ରେଡ଼ି କରିବା ଲାଗିଛୁ। ଜଣେ ସେଠି ରେଡ଼ି ହେଉଛି, ଜଣେ ଏଠି ରେଡ଼ି ହେଉଛି।
ଇଏ ଏଠି ରେଡି ହେଉଛି।
ନାଇଁ, ପିଲାମାନଙ୍କର ଶାଢ଼ୀ ପିନ୍ଧାର ଗୋଟେ ଖୁସି। ଆଉ ବେକରେ
ତ ସାଙ୍ଗମାନଙ୍କୁ ସବୁ ଭିଡ଼ିଓ କରିକି ଆଣିବୁ।
ବେକରେ ମଙ୍ଗଳସୂତ୍ର ମୋର।
ଆଚ୍ଛା, ମୁଁ କହିଲି ତୁ ବେକରେ କ'ଣ ଲଗେଇବୁ? ଖାଲି ଦେଖାଯାଉଛି ନା ମଙ୍ଗଳସୂତ୍ର?
କଲେଜ ଦେଇଛି ଆମକୁ।
କଲେଜ ଦେଇଛି ଏ ମଙ୍ଗଳସୂତ୍ରଟା। ତମ ଦି ଜଣଙ୍କର ସରିନି?
ସରିଲାଣି।
ଦି ଜଣ ଯାକ ପୁରା ଫୁଲ୍ ରେଡ଼ି। ତାପରେ ଇଏ ତାକୁ ଆଉ ଟିକେ ରେଡ଼ି କରିଦେଉଛି, ଆଉ ସେ ଟିକେ ତାକୁ ରେଡ଼ି କରିଦେଉଛି।
ମାଉଁସ ବତା ଏଇ ଯୋଉ ଲେଗ ପିସ୍କୁ ମୁଁ ମାଲିସ କରୁଛି।
ଚିକେନ ଲେଗ୍ ପିସ୍ ନା?
ହଁ। ମୁଦି ଫୁଦି କଣ ପିନ୍ଧିବ? ମୁଁ ମୋର ସୁନା ମୁଦି ପିନ୍ଧି ଦେଇଛି, କିଛି ପିନ୍ଧିନି। ଦେଖ, ମୁଁ ଡାଇମଣ୍ଡ ପିନ୍ଧୁଛି। ଏମିତି ଦେଖାନି ଠିଆ ମୁଁ ଯାଉଛୁ। ନେ।
ଚାଲ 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 ଚାଲ, ଗାଡ଼ି ବାହାରେ ରେଡ଼ି।
ଆଟୁନି ଦିଟା ଯାକ ରେଡି, ବଢ଼ିଆ ଦେଖାଯାଉଛି।
ଆଚ୍ଛା, ହଉ ହଉ।
ଶାଢ଼ୀ ପିନ୍ଧାରେ ମାଷ୍ଟର ଇଏ, ଶାଢ଼ୀ ମାଷ୍ଟର।
ବାହାରିଲି ଘରୁ ତ ସେଇଥିପାଇଁ ଆଙ୍କଲଟା ବଢିଆ।
ଆକୁ ଆମ ମାଉସୀ ପିନ୍ଧେଇ ଦେଇଛି, ବଢ଼ିଆ ପିନ୍ଧିଛି, ବଢ଼ିଆ ଦେଖାଯାଉଛି ଲୋ।
କାନଟା ବି ବଢ଼ିଆ ଲାଗିଲା, ଏଇଟା ଷ୍ଟାଇଲିଶ।
ତୁ ବି ବଢ଼ିଆ ଦେଖାଯାଉଛୁ, ସୁନ୍ଦରୀ ସୁନ୍ଦରୀ। ଦିଟା ଯାକ ଝିଅ ଚାଲିଲେ। ତୋର କିଛି ବ୍ୟାଗ୍ ନେଇନଥାନ୍ତୁ?
ବାହାରୁ
ସେ ମତେ ଅନେଇକି ଯିବ।
ପ୍ରବଳ ଜୋରେ ଖରା ହଉଛି।
ଟାଟା। ଗାଡ଼ି ହ୍ୟାଲୋ ହ୍ୟାଲୋ, ମୁଁ ଖାଲି ପାଦରେ ପଳେଇ।
ଦିଟା ଯାକ ଯାଉଛନ୍ତି ଗାଡ଼ି ପାଖ। ଗାଡ଼ି
ଆମେ କଣ ତାଙ୍କ ପଛରେ ଗୋଡଉଛେ?
ଆମେ ପିଏନ୍ କଲେଜ ଯିବା। ଏ ଯୋଉ ଚାଲି ଛନ୍ଦି ହବ।
ଛନ୍ଦି ହବ। କିଏ ବି ଇଆଡ଼ିକି ମୋଟୁ ଆସିକି ଅଳତା ଲଗାଉଛି, ମତେ ବି ଲଗେଇଦେ।
ଲଗେଇଲି ସକାଳୁ ହେଲାଣି ମନ
ଏଇଟା ମନେ ପଡ଼ିଲା।
ବଡ଼ ବଡ଼ ଗୋଲ କରିବାକୁ।
ତାର ସଇଲା, ମୋର ଲଗେଇଦେ।
କେତେ କେତେ ନଖ। ଝିଅର ଏଡ଼ିକି ଏଡ଼ିକି ହେଇଥିଲା, କାଲି କାଟିଦେଲି ସବୁ।
ହଁ।
ରାକ୍ଷୀଙ୍କ ଗୋଡ଼ରେ ଅଳତା ଲଗେଇଲେ ମୋତେ ବଢ଼ିଆ ଲାଗେ।
ବଢ଼ିଆ ଲାଗେ ନା?
ତାଙ୍କ ମୋଟା ପାଦ ତ, ଝିଅର ବି ଭଲ ଲାଗେ।
ହୁଁ।
ରାକ୍ଷୀଙ୍କର ଆମ୍ବୁଆଳିଆ ପାଦ, ଝିଅର ପୁରା ପତଳା ପାଦ।
ଟିକେ ମୋଟା ଲଗା।
ଉପରକୁ ମୁଁ ତମେ ସରୁ କହିବ ବୋଲି ପତଳା ଲଗା।
ହଁ। ନା।
ସେଇଟା ଯୋଉ ଫଳ ଥାଏ ନାନୀ, ତା ଦେହରେ ଲଗେଇଛ ଏମିତି ଏମିତି ଡୁମ୍ବା ଡୁମ୍ବା ଦେବି ତ।
ହୁଁ। ହୁଁ ହୁଁ। ହୁଁ।
ଆଜି ଆମର ଲାଷ୍ଟ ବୁଧେଇ ଓଷା, ସେଥିପାଇଁ ସୁଜି ଜନ୍ତା ହେଇଯାଇଛି। ସୁଜି ଜନ୍ତା ହେଇକି ଥୁଆ ହେଇଛି। ଏଠି ନଡ଼ିଆ ଖରଡ଼ା ହେଇଯାଇଛି ଗୁଡ଼ ପଡ଼ିକି। ଲାଷ୍ଟ ବୁଧେଇ, ସେଥିପାଇଁ ଆମର କାକରା ପିଠା ପୂଜା ହେବ। କାକରା ପିଠା କରିକି ଥୋଇଦେବା। ସନ୍ଧ୍ୟାବେଳେ ଆମର ଯିବ ଠାକୁରଙ୍କ ପାଖକୁ, କାକରା ପିଠା ପୂଜା ହେବ। ଆଜି ବୁଧେଇ ଓଷା, ଲାଷ୍ଟ ପାଳି ବୁଧେଇ ଓଷା, ଭାଦ୍ରବ ମାସ ସରିଗଲା। ସୁଜି ଜନ୍ତୁଣିକି ଚକଟି ଦେବି ଭଲକି, ତାପରେ ବେଲିକି ଗଢ଼ିବା। କାହାକୁ କାହାକୁ କାକରା ପିଠା ଭଲ? ମୋତେ ବେଶୀ ଚକୁଳି ଇଟିଲି ଭଲ, କାକରା ଏତେ ନୁହଁ। ମୋ ପୁଅକୁ କାକରା ପିଠା ଭଲ, ଏ ଦି ଭାଇଙ୍କର କାକରା ପିଠା ଭଲ। ଆମର ଆଜି ଲାଷ୍ଟ ବୁଧେଇ ଓଷା, ଆମେ ଏଇନା ଖାଇବୁ ପରଟା ଆଉ ମିକ୍ସ ତରକାରୀ। ନାନୀ ତରକାରୀ କରିଦେଇଛନ୍ତି, ଅଟା ଚକଟିକି ମୁଁ ଥୋଇ ଦେଇଛି, ଖାଲି ପରଟା ହେବ, ଖିଆ ହେବ। ଆଜି ଆମର ରୋଷେଇ ନାହିଁ। ଜଗା ଖାଇବ ପଖାଳ, ଇଏ କୁଆଡ଼େ ଯାଇଛନ୍ତି, ସେ ଖାଇବେ। ଏଠି ଆମର କାକରା ପିଠା ଛାଣୁଛି, ପୂଜା ହେବ ସନ୍ଧ୍ୟାବେଳେ ବୁଧେଇଙ୍କଠି। ଆଉ ଏତକ ଅଛି। ନାନୀ ଏପଟେ ପରଟା କରୁଛନ୍ତି, ଖାଇବୁ ଆମେ ପରଟାକୁ ମିକ୍ସ ତରକାରୀ। ନା ନାନୀ ମିକ୍ସ ତରକାରୀ କରିଦେଇଛନ୍ତି, ତରକାରୀ ବଢ଼ିଆ ହେଇଛି। ଆଉ ସବୁ ଖାଇଦେବା, ମିକ୍ସ ତରକାରୀ ପରଟା। ନାନୀ ପରଟା ହେଇଗଲା, ଆଉ ଯାଇ ଖାଇଲା ବେଳେ ଦେଖେଇବି। ଆଉ ଏଇଟା ତ ଠାକୁରଙ୍କ ପାଖେ ପୂଜା ହେବ କାକରା ପିଠା, ଆଉ ସନ୍ଧ୍ୟାବେଳେ ଦେଖେଇବି।
ବବି ଆସି କହିଦେଇକି ପଳେଇବ।
ନାନୀ, ମୁଁ ଆଜି ସନ୍ଧ୍ୟାବେଳେ ପଳେଇବି ତ ଘରକୁ, ନାନୀ ସବୁ ସଜାଡ଼ିକି ଦେବେ ବୁଧେଇଙ୍କ ପାଇଁ।
ଯାଉନୁ, ଟିକେ ରହିବି।
କ'ଣ କହିଲ?
ଫାଷ୍ଟ ଟାଇମ୍ ଆମ ଘରେ ଆଜି ରୋଷେଇ, ମାନେ ଖାଲି ପରଟା ତରକାରୀ ଖିଆ ହେଇଛି, ନହେଲେ ସମସ୍ତେ ସାକ୍ରିଫାଇସ୍।
ଫାଷ୍ଟ ଟାଇମ୍ ବୁଧେଇରେ ଆଜି ଆମର ଆଇଁଷ ହେଇନି, ନହେଲେ ଯଦି ଏଇନା ସମସ୍ତେ ଥାନ୍ତେ, ମୋ ଝିଅ ଚଣ୍ଡୀ ବେଶୀ କହିଥାନ୍ତା, ମମି ମୁଁ ଆଇଁଷ କରେ ଖାଇବି।
ଆଇଁଷ କଣ ଆଇଁଷ ଦିନ ଅଧେ ଯାହା, ଆଜି ତ ଭଲ ହେଲା, ଆଉ କଣ?
ହଁ, ଆଜି ଆମର ଲାଷ୍ଟ ବୁଧେଇକି ଆଜି ଘରେ ହେଉଛି ରୋଷେଇ।
ଆଜି ଆମର କିଛି ଆଇଁଷ, ପରଟା ତରକାରୀ। ଦେଖ, ଆମର ସାଧା ହେଇଛି ବୋଲି ସେଠି ସେ ମନ ଦୁଃଖ କରିକି ଶୋଇଛି। ଦେଖ, କ'ଣ ହେଲା କିଲୋ? ଏଇ ଛୋଟକି, ଏଇ।
ଅନେଇକି ବଇଛି। ଆମର ସିନା ଆଇଁଷ ହେଇଥିଲେ ତାକୁ ଦେଇଥାନ୍ତୁ, ଆମର ତ ପରଟା ସାଧା ତରକାରୀ ଖାଉଛୁ।
ସେ ସାଧା ଖାଇବନି, ସାଧା ତାକୁ ରୁଚିବନି। ସେ ଖାଇବ ଚୁଙ୍ଗୁଡ଼ି ଭାତ। ଜଗା ଆସୁ ଦବ। କେମିତି ମନ ଦୁଃଖ କରି ବଇ ଦେଖୁଛୁ ଟି? କ'ଣ ହେଲା? କାହିଁ ତୋର ମନ ଦୁଃଖ? କ'ଣ କ'ଣ କ'ଣ?
ମ୍ୟାଉ ମାନେ
ନାଇଁ, ଟୋଟାଲି ନୁହଁ, ଟୋଟାଲି ନୁହଁ, ଟୋଟାଲି ନାହିଁ, ଟୋଟାଲି ନାହିଁ। ଆଇଲା ଖାଲି ଗେଲ ହବାକୁ, ଯାଇଲୁ ଆସ ସେଠି।
ହାଲିଆ ହେଇକି ଆସିକି କଲେଜରୁ ଗୋଡ଼ ହାତ ନମ୍ବେଇକି ବସି ପଇଲା। ଯା ସେ ଗୋଡ଼ ହାତ ଧୋଇବୁ ତୁ। ତାହେଲେ ମାମୁଁ ଘରକୁ ଯାନି, ଘରେ ରହ। ହଁ ବା, ମୁଁ ଇୟରଫୋନ୍ ଦେଇ କଥା ହଉଛି।
ଖାଲି ଏସି ଚାଲୁଛି ସେଠି, ଠିକ ଅଛି ଏସି।
ହଁ, ଦିଟା ଏସି ଲାଗିଛି, ଆଉ କେତେଟା ଏସି ତୋର ଦରକାର?
ସେଇଟା ଖାଲି ଦରକାର, ଆଉ କିଛି ଦରକାର ଆଉ କିଛି ଦରକାର ନାହିଁ, ଏସି ଚାଲିବା ଦରକାର।
ଇଏ ବି ହାଲିଆ ହେଇକି ପୁରା ବସି ପଡ଼ିଛି।
ଗୋଡ଼ ହାତ ଦରଜ।
ଗୋଡ଼ ଏମିତିଆ ଷ୍ଟିଫ୍ ହେଇଗଲା ଯେ।
ଆଜି ଗୋଡ଼ କଣ ହେଇଯାଇଥିବ। ତମେ ବି ନାଚ ଥିଲା।
ନା, ଆମେ ସକାଳୁ 10ଟାରେ ଗଲୁ ଘରୁ, 10ଟାରୁ 4ଟା ପର୍ଯ୍ୟନ୍ତ ଆମେ ଖାଲି ବାସ୍ ଠିଆ ହିଁ ହେଇଛୁ, ବସିନୁ।
ହଁ, ଫଟୋ ଉଠେଇଛ ନା ନାଇଁ?
ପିଲାଙ୍କୁ ଜଗେଇ ଜଗେଇ।
ବାହାରିଲୁ ପାୟଲ? ଯାଅ ବୁଲି ବାଲିକି ଆସ।
ତମେ ଚାଲ ଖାଲି, ଚାଲ ତମେ ଭାଇଙ୍କ ସାଙ୍ଗେ।
ଚାଲ ଚାଲ ଚାଲ।
ଭାଇଙ୍କର ଇଚ୍ଛା ଅଛି, ତମର ଭାଇଙ୍କର ଚାଲ।
ହଁ, ଚାଲ।
ନାଇଁ ଏଠିକି ଚାଲ, ମତେ ଡାକିଦବ, ମୁଁ ସେଠି ଆସିବି।
ଗୁରୁବାର କାହିଁକି ଯିବି କାଲି?
ବୁଲିକି ଆଜି ଯିବି ଫାଙ୍କା, ମୋ ପେଟ ବି ମୋଡ଼ି ହେଉଛି।
କାଲି ବି, ଆଜି ବି ଫାଙ୍କା, କାଲି ବି ଫାଙ୍କା। ତୁ ବି ରେଡ଼ି? ନିତୁ ବି ରେଡ଼ି? ଚାଲ। ହଉ ଯା, ବୁଢ଼ୀ ଦେଇତା।
ଝିଅ ଗାଡ଼ି।
ହଁ, କରିନି। ଟାଟା। ଚାଲିଲେ।
ଆମ ଘରେ ଆସିକି ପହଞ୍ଚିଗଲି, ଉପର ଘରକୁ ଆସିଛି। ଇଏ କ'ଣ କରୁଛନ୍ତି ମା ଝିଅ? କ୍ୟା କରିସ୍ ସୁନା ଝିଅ, ତମେ କ'ଣ କରୁଛ? ମତେ ଏଇନା ଡାକୁଥିଲ।
ତୁ ଏଇନା ଫୋନ କରିଥିଲୁ ଟି?
ଆଉ ତୋ ମମି ଥଣ୍ଡା ରଖିଛି ନା ଲେମ୍ବୁ ପାଣି ରଖିଛି? ମୁଁ ପିଇବି। କ'ଣ ରଖିଛି?
କୋକା କୋଲା।
ଏତିକି ଆମେ କେମିତି ପିଇବୁ?
ଏତିକି ଆମେ ତିନି ଜଣ କେମିତି ପାଇବ? ପାୟଲ ଦିଦି ପାଇଁ ଏଇନା ଆଇଲା।
ନମ କରିଦିଅ, ନମ କରିଦିଅ, ଆସ।
ନମ କରେ, ମତେ ମୁଣ୍ଡିଆ ମାରେ।
ଆସ।
ତ ମମି ମାରିଲା, ତୁ ମାରେ।
ନମ କରିଦିଅ। ଆଉ ପିଇସାଙ୍କୁ କହିନ?
ପିଇସାକୁ କରିନୁ।
କେତେବେଳେ ଆସିକି ଶୁଶୁ କରୁଛନ୍ତି ଦେଖିକି।
ଆଉ ଯୋଉ
ହେଲେ ଏଇନା।
ଇଏ ଥଣ୍ଡା ରଖିଛୁ ଟି ଆମ ପାଇଁ?
ଆଉ ତମ ଖବର କ'ଣ?
ଏତିକି କଣ ରଖିଛୁ?
କାଇଁ ଧେଡ଼ି ହେଇଯାଇଛ?
ଶୁଖି ଯାଇଛି।
ଆଁ,
ପୁରା ଶୁଖିଲା ଦେଖାଯାଉଛି।
ଆଉ ଗୋଟେ ଆଣିଲନି ତୋ ବାପାକୁ କହିକି, ଆଉ ଗୋଟେ ବଡଟା ଆଣିଲନି, ଆମେ ପିଇଥାନ୍ତୁ।
ପାପାକୁ ଡାକେ ଯିବା। ପିଲା ଡରିକି ବଇଛି କେମିତି ଦେଖ। ବଡ଼ ନାନୀ ଉପରେ ବଡ଼ ନାନୀ କି ଡରି ଯାଇଛି
ଚାଲେ ଘଣ୍ଟା ଆଣିବା।
ଗୋପ ଏଇନା ଯିବ ମୋ ସାଙ୍ଗରେ, ଘଣ୍ଟା କିଣିବ।
ନା? ବଡ଼ ନାନୀ ଡରିଛୁ, ବବି ନାନୀ ଡରିଛୁ। ମୋ ସାଙ୍ଗେ
ପାୟଲର ରାକ୍ଷୀ ପିନ୍ଧିଲାନି ବା ସିଏ। ପାୟଲ ଦିଦି ରାକ୍ଷୀ ମୁଁ ପିନ୍ଧିବିନି।
ପିନ୍ଧିବୁନୁ? ହଁ, ନ ପିନ୍ଧେ।
ନା। ବଡ ହେଲେ ପିନ୍ଧିବ।
ବଡ଼ ହେଲେ ମନକୁ ଯିବୁ ପିନ୍ଧିବାକୁ।
ପାୟଲ ଦିଦି ମୋ ହାତରେ ରାକ୍ଷୀ ବାନ୍ଧ କହିବୁ ନା।
ଆଉ ଆସ ଯିବା ଉପରକୁ।
ସମ୍ପୂର୍ଣ୍ଣ ମାଗଣା। ନିଜେ ଖାଆନ୍ତୁ ଆଉ ଆପଣଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଖୁଆନ୍ତୁ। ମନେ ରଖନ୍ତୁ ପ୍ରିୟ ଗ୍ରାହକ ବନ୍ଧୁ।
ଜିନିଷ ନେବି ଗୋଟେ ଚା ଛଣା, ଗୋଟେ ଚାମଚ, ଆଉ ଗୋଟେ ମନ୍ଦିର ନେବି ଲହୁଣୀ ବୋଲି ଏଇଟା ନେବି। ଢିଲା ରହୁଛି। ଏଇଟା ଫ୍ୟାମିଲି ପ୍ୟାକ୍ ବିରିୟାନୀ ଖାଇବା ବଡ଼ଟା।
ପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା, Buy one get one free.
Gold Queen ice cream. ହଁ ଆଜ୍ଞା, ଆସିଗଲା ଆପଣଙ୍କ ମେଳାକୁ ଗୋଲ୍ଡ କୁଇନ୍ ଆଇସ୍କ୍ରିମ୍। ଗୋଟିଏ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା।
ବେଶୀ ସବୁଆଡ଼େ।
ଆଜ୍ଞା ହଁ, ମନେ ରଖନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା।
ଏଟା ଭଲ ଅଛି। କେତେ ଟଙ୍କା କହୁଛି? ବାମ୍ଫ ବିସ୍କୁଟ
ସିଗାରେଟ ଖାଉଛ?
ଭଲ ଲାଗୁଛି। ଏଟା ଚକୋଲେଟଟା।
ସିଗାରେଟ ଖାଉଛନ୍ତି, ସିଗାରେଟ ଖାଉଛନ୍ତି।
କିଛି ନାହିଁ। ଫୁ ହଉଛି, ଫୁ ଫୁ ଫା ଚାଲିଛି। ଆମେ ପଲକର ମୋର ଏଇନା ଡାର୍ଗନରେ ବସିବୁ। ଏବେ ଚାଲିଛି, ଆମେ ଲାଇନରେ ଠିଆ ହେଇଛୁ, ଟିକେଟ କରିକି ଲାଇନରେ ଠିଆ ହେଇଛୁ। ପିଇସି ଝିଆରୀ ଯାକ ବସିବୁ ଏଇନା ଡାର୍ଗନରେ। ଆମେ ଡାର୍ଗନରେ ଏବେ ବସିଗଲୁ, ଡାର୍ଗନ ଏବେ ଚାଲିବ। କେତେ ଖୁସି ତୁ ଡାର୍ଗନରେ?
ଟିକେ ଟିକେ ଡର ଲାଗୁଛି।
ଆଉ ଗୋଟେ ଆଗକୁ ଦଉନୁ।
କଣ କରିବି?
ବସିବାକୁ ଇଚ୍ଛା ହଉଛି, ବସ।
ଏ ଓଢ଼ଣୀ ସବୁ 50 ଟଙ୍କା।
50 କଣ ଲାଗିଛି? ଲାଗିଛି ଝିଅ କଣ?
50 रुपया, 50 रुपया में एक ठो। ସବୁତକ ଓଢ଼ଣୀ ମୀନା ବଜାରରେ ମିଳୁଛି ଏଇଟା। ମୁଁ ଏଇଟା ନେଲି ଗୋଲ୍ଡେନଟା।
ଏଇଟା ଲାଗିଛି କଣ ସବୁ?
ହଁ,
ମାମା ଦେଇଦେଇକି ଗୋଟେ ଅରୁଆ ଚିକେନ।
ମୁଁ ଫିଲ୍ମ ହଲରେ ବସିଛି, ଖାଉଛି ମୁଗ ମିକ୍ସଚର, ଥଣ୍ଡା। ଥଣ୍ଡା ଟିକେ ପିଉଛି, ଏଇଟା ଟିକେ ଖାଉଛି।
ସେ ଫିଲ୍ମ ହଲ୍ ସେ ମୁଗ ମିକ୍ସଚର ମୁଁ ନାଇଟ୍ ପିନ୍ଧି କଣ ଫିଲ୍ମ ହଲ୍
ସିଏ ଖାଉଛି ଟ୍ରାଙ୍ଗେଲ।
ଟ୍ରାଙ୍ଗେଲ
ମୋର ଆଜି ବୁଧେଇ କିଛି ଖାଇଲିନି, ମୁଗ ମିକ୍ସଚର ଖାଉଛି। ମତେ ଆଳୁଚପ ଆଣିକି ଦେଲା ସାଧାରେ, ଗୋଟେ ଖାଇଲି, ମୋ ପେଟ ମୋଡ଼ି ହଉଛି, ସରିଗଲା।
ଖାଇବା ବା ଆଉ ନବୁ? ଚିପ୍ସ ଖାଇସାରିଲୁଣି? ମୁଁ ଆଣିଥିଲି ଆଉ ଖାଇସାରିଲୁଣି।
ଖାଇଚାଲ, ଖାଇଚାଲ, ଖାଇଚାଲ।
ସେ ଭାତ ଖାଉନି, ସେ ଭାତ ଖାଇ ଭାତ ଏବେ ଖାଉଛି।
ଆମର ଏଠି ସୁଇଟ୍ କର୍ଣ୍ଣର ଚାଟ୍ ବନା ହଉଛି, ମୋ ଝିଅ ଖାଉଛି। ଝିଅ ଖାଇସାରିଲାଣୁ? ଭଲ ଲାଗୁଛି ସୁଇଟ୍ କର୍ଣ୍ଣ ଚାଟ୍। ଏଇଟା ହଉଛି ଆମର ପଟାଟୋ, କିଏ ଖାଇବ
ଆସ।
ଜଲ୍ଦି ଜଲ୍ଦି ଆସ, ପରଦିନ ସରିଯିବ ମୀନା ବଜାର।
ଏପଟେ ଖାଲି ମକା ହେଇଛି, ଖାଇବୁ?
ଖାଲି ମକା ଖାଇବି, ପିଆଜ ବାଲା ଖାଇବିନି। ଆଉ ନୁହଁ, ଆଉ ନୁହଁ। ଇଏ ପୁଅ ବୁଝୁଛି। କାବୁ, ଏଇଟା ଧରା ହେଲା, ଦରକାର ଯାହାର ଏଠିକି ଆସିକି ନେଇଯିବେ।
ପାଞ୍ଚଟା ପାଞ୍ଚ।
କି ଆସୁନ ପିଛା ପାଇଁ।
ଖାଇବ ତମେ?
ହଁ।
ଚା ପିଇବ?
ଗଣେଶ ଦେଖିବାକୁ ଯିବା ଆସ, କହୁନୁ
ଗଣେଶ ଦେଖିବାକୁ ଯିବା ଆମେ।
ସାଇଲି।
କି ସାଇଛି?
ବାବା, କବାଟଟା ଦେଇଦେଲ ଏସି ଲାଗିବ।
ଆସ ଜଲ୍ଦି।
ଯଦି ଆସୁନ।
ତମେ ଗୋଡ଼ କାଢ଼।
ହ୍ୟାଲୋ। ହଁ, ଆସିବୁ ଏଇନା? ହଁ,
ୟାଙ୍କର ପାର୍ଟି ଚାଲିଲା।
ବାହାରିବା ଆଉ ଅଧଘଣ୍ଟା, 8:30 ବେଳକୁ ବାହାରିବା।
ଜଲ୍ଦି ବାହାରିବା।
ବାହାରିଲେ ବନ୍ଦ କରି ଆଇଲେ ଏକାବେଳେ ଯିବା ଭାରି ଆଉ ହେଲା।
8ଟା ଭିତରେ।
ଦଉଛନ୍ତି ଚା, ବରା, ଆଉ ଗୋଟେ କ'ଣ
ହଉ ହଉ।
କଣ ପାଇଁ?
ପିଆଜି। ମାଲୋ, ମୁଁ ଖାଇବିନି ଆଜି।
8:30। ଆରେ ମତେ ଚାଟା ଏଇନା ଦେଇଦେଲା ଯେ ଜଳଖିଆଟା ଖାଇସାରିଲି, ତ ଚାଟା ପିଇ।
ପିଇଦିଅ ଆଗ ଚା, ମୋର ଥଣ୍ଡା ଥୁଆ ହେଇଛି, ମୋର ଥଣ୍ଡା ଥୁଆ ହେଇଛି।
ଚା ପିଇଯିବ, ତାପରେ ଜଳଖିଆ ଖା।
ଜଗିଥା।
ଆମ ମିରର କେତେ ସୁନ୍ଦର କରିছে କିଲୋ, ବଢ଼ିଆ ଦେଖାଯାଉଛି।
ମମି, ତୁ ପିଆଜ ରସୁଣ ବି ଖାଇବୁନି?
ନା, ବୁଧେଇ ଆଜି ବା।
କହିବାକୁ।